ଆସ ଆସ, ମୁଁ କେତେବେଳୁ ଅପେକ୍ଷା କରିଛି। ଆସିଗଲା ଶ୍ରୀମତୀ।
କେତେ ଖୁସି ହଉଥିଲ ବୋପା ମା, କହିବି କଅଁଳିଆ ଛୁଆ ମୋର। କେତେ 15 ବର୍ଷ ହେଲା ଯାଇଥିଲା।
ବିରିୟାନୀଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି। ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା ହେବ। ଆଉ ମୁଁ କାମରୁ ଆସିକି ମୋର ଗାଧୁଆ ପାଧୁଆ ସରିଗଲା, ଆଉ ଘରେ ଯାହା ଥିଲା ଖାଇ ଖୁଇ ଦେଇଛି। ଆଉ କାରଣ ଆମର ଶ୍ରୀମତୀ ନାହିଁ, ଶ୍ରୀମତୀ ଯାଇଛନ୍ତି ତାଙ୍କ ଘରକୁ। ଆଉ ବର୍ତ୍ତମାନ ଶ୍ରୀମତୀ ଆମର 3ଟା 4ଟା ବେଳକୁ, 4ଟା 5ଟା ସୁଦ୍ଧା ଆସି ପହଞ୍ଚିବେ। ଘରଟା ପୁରା ଫାଙ୍କା, ପୁରା ଖାଲି। ଆଉ କେତେବେଳେ ଆସୁଛନ୍ତି ଦେଖିବା, ଆଉ ଆମେ ଅପେକ୍ଷାରେ ରହିଲୁ ଶ୍ରୀମତୀଙ୍କର। ଆଉ ଦେଖନ୍ତୁ, ଆମ ଘର ପୁରା ଫାଙ୍କା ଆଜି, ପୁରା ଫାଙ୍କା ଘର। ଶ୍ରୀମତୀ ନାହିଁ, ଘର ପୁରା ଫାଙ୍କା ଆମର। ଖାଉଥିଲୁ ଆଜ୍ଞା, ଖାଇକିନା ଉଠିଲୁ ବୋଉର ମୋର। ବୋଉକୁ ସବୁ କରିବାକୁ ପଡ଼ୁଛି, ଆଉ ଶ୍ରୀମତୀ ନାହିଁ, ବୋଉକୁ ସବୁ, ବୋଉ ଏକାଟିଆ ସବୁ କରୁଛି, ରାଉ ରାଉ ହେଉଛି, କରୁଛି, ଆଉ କ'ଣ କରିବ ବୋଉ। ଆଉ ଅଳ୍ପ ସମୟ, ଆଉ ଟିକେ ଅଳ୍ପ ସମୟ ଟିକେ ଖଟିଦେଲେ ଗଲା, ଆଉ ଶ୍ରୀମତୀ ଆସିଲେ ଗଲା। ଆଉ କ'ଣ, ଆମ ଘର ପୁରା ଫାଙ୍କା ଦେଖନ୍ତୁ, ଫ୍ୟାନ୍ଟା ତାର ବୁଲୁଛି, କେହି ନାହାନ୍ତି ଘରେ। ଶ୍ରୀମତୀ ନାହିଁ ମାନେ ଘର ପୁରା ଫାଙ୍କା। ମାନେ ଆମର ଶ୍ରୀମତୀ ଆସୁଛନ୍ତି, ଫୋନ୍ କରିଥିଲେ, ପହଞ୍ଚିବା ପହଞ୍ଚିବା ହେଲେଣି। ଯିବା ଦେଖିବା। ଆସ ଆସ, ମୁଁ କେତେବେଳୁ ଅପେକ୍ଷା କରିଛି, ମୁଁ କେତେବେଳୁ ଅପେକ୍ଷା କରିଛି, ଠିଆ ହେଇଛି ଏଠି। ବର୍ତ୍ତମାନ ଆମ ଶ୍ରୀମତୀ ପଳେଇ ଆସୁଛନ୍ତି ଆମ ଘରକୁ। ଚାଲ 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 ଦୀପୁଆ। ବୋଉ।
ଚାଲ, ଆସ ଆସ।
ଚାଲ। ଆମ ଘର ପୁରା, ବୋଉର କେତେ ଖୁସି ଦେଖ। ଆଉ ଶ୍ରୀମତୀ ଆମର ପଳେଇ ଯାଇଛନ୍ତି। ଘରଟା ପୁରା ଖାଲି ଖାଲି ଲାଗୁଥିଲା, ଜାଣିଛୁ, ଘର ପୁରା ଖାଲି ଖାଲି ଲାଗୁଥିଲା। ଶ୍ରୀମତୀ କ'ଣ ଆସିଗଲା ଶ୍ରୀମତୀ।
କେତେ ଖୁସି ହଉଥିଲ ବୋପା ମା, କହିବି କଅଁଳିଆ ଛୁଆ ମୋର। କେତେ 15 ବର୍ଷ ହେଲା ଯାଇଥିଲା।
ଶ୍ରୀମତୀ ଥଣ୍ଡା ନେଇକି ଆଇଛନ୍ତି ମୋ ପାଇଁ। ଆଗ ଆଗ ଦିଅ, ଆଗ ମହାରାଜକୁ ଦିଅ। ପିଅ ପିଅ। ହଁ।
ମୋ ଧନ ଥଣ୍ଡା ପିଉଛନ୍ତି।
ଶ୍ରୀମତୀ ମୋ ପାଇଁ ଆଣିଛି। ଆଉ ଫାଇନାଲି ଶ୍ରୀମତୀ ଆମର ଘରେ ପହଞ୍ଚିଗଲେ। ପିଅ ପିଅ ପିଅ। ଶ୍ରୀମତୀ ଆଜ୍ଞା ଆସିଛନ୍ତି ତ ଟିକେ ହାଲିଆ ହେଇଯାଇଛନ୍ତି, ଆଉ ହାଲତ ଟିକେ ଖରାପ ହେଇଯାଇଛି, ଆଉ ଖରାରେ ଖରାରେ ଆଇଛନ୍ତି। ଆଉ ପିଇ ଦଉନ। ମତେ ଆଜି ଆସିବା ଖୁସିରେ ଆଜି ବିରୟାନି ହବ, ପଇସା ଦବ, ବିରୟାନି ଆଣିବା ଖାଇବା। ହଁ, ଦେଖିବା ଶ୍ରୀମତୀ ମୋ ପାଇଁ କ'ଣ କ'ଣ ଆଣିଛନ୍ତି। ଏସବୁ ମୋର?
ସବୁ ତମର।
ବିସ୍କୁଟ, ହର୍ଲିକ୍ସ ବିସ୍କୁଟ। ଇଏ?
ସେ ମିଠା ଆଉ କାକେରା।
ମିଠା କାକେରା। ଏ ମୋର କେକ୍।
ଏଇଟା ମୋତେ ମୋର ଭାରି ପସନ୍ଦ ମିକ୍ସଚର। ଏ କାଜୁ, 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 କାଜୁ ଆକୁ ପୋଡ଼ିଦେବୁ, ପୋଡ଼ିଦେବୁ, ଛେଚିକିନା ବାହାର କରି ଖାଇବା, ବଢ଼ିଆ ଲାଗିବ ପୋଡ଼ାଟା। ଖାଇବା ସାଙ୍ଗକୁ ବଢ଼ିଆ ବଢ଼ିଆ ଫୁଲ ଆଣିଛନ୍ତି, ବଢ଼ିଆ ଲାଗୁଛି ଫୁଲ ଗୁରା ସବୁ। ଏ କେଉଁଠୁ ବୋଧେ ଏଠୁ ବାଟରୁ ଆଇଲା ବେଳେ କିଣିକି ଆଣିଛନ୍ତି ଆଉ ବଢ଼ିଆ ଲାଗୁଛି। ଦିଅ, କ'ଣ ଖାଇବା ଦିଅ, କ'ଣ ଆଣିଛ, ଏତେ ସବୁ ଆଣିଛ, ଦିଅ ମୋତେ କେକ୍ ଦେ, ମୁଁ ଖାଇବି।
ଦଉଛି।
ମୋତେ କେକ୍ ଟିକେ ଦେ, ଆଉ ପାଣି, କେକ୍ ଟିକେ ଦେ, ମୁଁ ଖାଇଦେବା। ଭୋକ କଲାଣି, କେକ୍ ଦେଖିକି ଭୋକ କଲାଣି। ପାଣି।
ପାଣି ନେଇକି ଆସେ ମୁଁ।
ଆଜି ଶ୍ରୀମତୀଙ୍କ ଆସିବା ଖୁସିରେ ବିରୟାନି। ଶ୍ରୀମତୀ ପଇସା ଦେଇଛନ୍ତି, ସେ ପଇସା ଦେଇଛନ୍ତି ଆଉ ବିରୟାନି, ସେଇ ପଇସାରେ ବିରୟାନି ଆଇଛି। ଖାଇବା ଆଜି ଆଉ ଜମେଇ ଜମେଇକି। ଆଉ ଲେମ୍ବୁ ଚୁପୁଡ଼ି ଦେବା, ଲେମ୍ବୁ। ଦହିଟା, କଚମ୍ବରଟା ଟିକେ ଟେଷ୍ଟ କରିବା। ଚିକେନ୍ ଗୁଡ଼ାକ ଏଇଠି ଥାଉ, ଖାଇବା ଷ୍ଟାର୍ଟ। କଚମ୍ବରଟା ବଢ଼ିଆ ଲାଗୁଛି, ରାଗ ନାହିଁ, କିଛି ନାହିଁ, ବଢ଼ିଆ ଲାଗୁଛି। ବିରିୟାନୀଟା ବି ବଢ଼ିଆ ଲାଗୁଛି। ଆଜି ମୋ ଶ୍ରୀମତୀ ଆସିଛନ୍ତି ଘରକୁ, ଆଉ 8 ଦିନ ପରେ ଶ୍ରୀମତୀ ଆଜି ଆଇଛି। ଆଉ ସବୁ ଭଲ। ଶ୍ରୀମତୀ, 8 ଦିନ ରହିଲ ବା?
8 ଦିନ।
ହୁଁ। ମାଂସ ଗୁଡ଼ା ଛୋଟ ଛୋଟ ପିସ୍ ହେଇଯାଇଛି, ମାନେ ଗୁଣ୍ଡ ହେଇଯାଇଛି, ବେଶୀ ବଡ଼ ପିସ୍ ହେଇଯାଇଛି। ବିରିୟାନୀଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି।
Chicken leg piece. ମାଂସଟା ଫିଟି ଯାଇଛି, ଅଧିକା ଟିକେ ସିଝି ଯାଇଛି। ଆଉ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମର ସରିଯାଇଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।